ଆମର ଆଜି ମୁଖ୍ୟ ଅତିଥି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଜୟ ମା ମହେଶ୍ୱରୀ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ସର୍ଗିପାଲି ଗ୍ରାମରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଏଠି ସୁନ୍ଦର କ୍ରିକେଟ ମ୍ୟାଚ 22 ତାରିଖ ନା 21 ତାରିଖ ଭାଇ? 21 ତାରିଖ ଠାରୁ ଆରମ୍ଭ ହେଇଛି। ବର୍ତ୍ତମାନ ଆଜି ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ। ଆମ୍ବପାଳ ଏବଂ ସର୍ଗିପାଲି ମଧ୍ୟରେ ଗୋଟେ ଟକ୍କର ପୁରା ମ୍ୟାଚ ଚାଲିଥିଲା। ବହୁତ ବଡ ମାନେ ଇଣ୍ଟରେଷ୍ଟିଂ ମ୍ୟାଚ ଚାଲିଥିଲା। ବର୍ତ୍ତମାନ ଆମର ଏଠି ୱିନ୍ କରିଛନ୍ତି, ଜିତିଛନ୍ତି ସର୍ଗିପାଲି। ଆମର ଭାଇ କି ପଚାରିବା, ବହୁତ ଭାରି ଜଣେ କ୍ରିକେଟ ଭାଇ ଖେଳାଳି ଆଉ ପ୍ରେମୀ ମଧ୍ୟ, ସେ କ୍ରିକେଟ ପ୍ରେମୀ। ଭାଇଙ୍କ ନାଁ କଣ ଆପଣଙ୍କ?
ବେଞ୍ଜାମିନ ସାହୁ।
ବେଞ୍ଜାମିନ ଭାଇ, ଆଜି ମ୍ୟାଚ ବଢିଆ ଇଣ୍ଟରେଷ୍ଟ ମ୍ୟାଚ ଥିଲା। ଦର୍ଶକ ମାନେ ବହୁତ ଜୋରଦାର ତାଳି ବଜାଉଥିଲେ, ଖୁସି ଥିଲେ ମଧ୍ୟ। ଆଉ ସମସ୍ତେ ବି କହୁଛନ୍ତି ସର୍ଗିପାଲି ଜିତିବ, ଆଉ ଆପଣ ଜିତିଲେ। ଆଉ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଆମ୍ପାଳ।
ଆମ୍ପାଳ।
ସେମାନେ 8 ଓଭରରେ କେତେ ରନ୍ ବନେଇଥିଲେ ଆଜ୍ଞା?
51 ରନ୍।
51 ରନ୍। ତ ଆପଣ ଟାର୍ଗେଟ ଥିଲା 52 ରନ୍ ବନେଇବା ପାଇଁ, ଜିତି ଯାଇଛନ୍ତି ମଧ୍ୟ।
ଆଜ୍ଞା।
ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି। ଏଇଟା ଜୟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏଇଟା ଆମ ପ୍ରତିବର୍ଷ ଏ ସର୍ଗିପାଲି କପ୍ ଆମର ଆୟୋଜନ କରାଯାଏ। ଆଉ ବହୁତ ସୁନ୍ଦର ଭାବରେ ଏଠି ମଧ୍ୟ ଦର୍ଶକ ହୁଅନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖେଳ ବି ପରିଚାଳନା କରାଯାଏ ଏଠି। ଆଉ ଏଠି ସବୁବେଳେ 16ଟି ଟିମ୍ ଅଂଶଗ୍ରହଣ କରନ୍ତି। ଆଉ ଭଲ ଭାବରେ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଏ ଆଉ।
ଆଚ୍ଛା, ଜୟ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଆଉ ଗୋଟେ ତ ଜୋରଦାର କରତାଳି ହେଇଯାଉ, ତାଳି ହେଇଯାଉ। ଯାହା ହଉ, ଆମ ସର୍ଗିପାଲିରେ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଆଉ ଶାନ୍ତି ଶୃଙ୍ଖଳା, ଡିସିପ୍ଲିନ, ଗୋଟେ କୌଣସି ଝାମଲା ଗଣ୍ଡଗୋଳ ନାହିଁ, ବହୁତ ବଢିଆ। ଆଉ ମୁଁ ଆଶା କରୁଛି ଫାଇନାଲ ଦିନ ବି ତ ବହୁତ ହଜାର ହଜାର ଲୋକ ଆସିବେ ନିଶ୍ଚିତ, ଆଉ ମୁଖ୍ୟ ଅତିଥି ମାନେ ଏଠି ପହଞ୍ଚିବେ। ତ ଆଜିଠାରୁ ଯୋଉ ବର୍ତ୍ତମାନ ଆଜି ଯୋଉ ଖେଳ ବହୁତ ବଢିଆ ଥିଲା। ଆଉ ମୁଁ ଆଉ ଜଣେ ଖେଳାଳି ଟିକେ ପଚାରିବି ଏଇଠି। ଭାଇ, କଣ ଭାଇ, ତମ ନାଁ କଣ?
ଲିଣ୍ଟପ ସାହୁ।
କେତେ ଖୁସି ଅଛନ୍ତି ଆଜି ଆଜ୍ଞା?
ବହୁତ ଖୁସି ଅଛି।
ଆଚ୍ଛା, ତ ଆପଣ
ଆମ ଟିମ୍ ଜିତି ଯାଇଛି, ତ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ମୁଁ ବି ଆଶା କରୁଛି ଫାଇନାଲ ବି ଯାଉ। ଦେଖି ଭଗବାନଙ୍କ ଇଚ୍ଛା।
ଆମେ ଚେଷ୍ଟା କରିବୁ ଫାଇନାଲ ଯିବାକୁ।
ହଁ, ତ ବହୁତ ବଢିଆ। ଆପଣଙ୍କ ଖେଳ ମୁଁ ଦେଖୁଥିଲି, ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଥିବେ ତାଜା ଚିତ୍ର। ଏଇଠି ଆମର କପ୍ ଦୁଇଟି ଛିଡା ରଖାଯାଇଛି ନା, ବହୁତ ବଢିଆ ସୁନ୍ଦର। କାହା ଭାଗ୍ୟରେ ହାତୀ ସୁନା କଳସ ଢାଳିବ, ଏ ତ ଭଗବାନ ହିଁ କହିବେ କି ନାଇଁ? ତେଣୁ କିନ୍ତୁ ଖେଳାଳି ମାନଙ୍କ ତାଙ୍କର ଖେଳାଳି ଯୋଉ ଖେଳିବାର ସ୍ପିରିଟ ନିଶ୍ଚିତ ସେମାନେ ଜାରି ରଖନ୍ତୁ, ଏନର୍ଜି। ଆଉ ଏଇ ଆମର କପ୍ କାହାକୁ ଦିଆଯିବ, କିଏ ୱିନ୍ ଜିତିବ, କିଏ ଫାଇନାଲରେ ଯିବ, ସେଟା ତ ଭଗବାନ କହିବେ। ମୁଁ ଆଶା କରୁଛି କି ଏଇଠି ଆମର କିଛି ଆଉ ଜଣେ ଖେଳାଳି ଅଛନ୍ତି ଏଇଠି। ଭାଇ, ଗୋଟେ ଭାଇ ପୁରା ଚନ୍ଦନ ଟିକା ମାରିଛି, ପୂଜା ପୂଜି କରେ ମୋ ଭାଇ। ଏଇଠି କଣ ନାଁ, ତମ ନାଁ କଣ? କ୍ୟାପ୍ଟେନ ଭାଇ, ଗୋଟେ ଜୋରଦାର କରତାଳି ହେଇଯାଉ, ଭାରତ ତାଳି ଦେଖ, ସାବାସ। ନାଁ କଣ?
କାନା ପ୍ରଧାନ।
କାହ୍ନା, ଜୟ ଭାଇ କାହ୍ନା। କାହ୍ନା ଭାଇ, ଆଉ କଣ କରୁଛ କାହ୍ନା ଭାଇ? ଖେଳଟା ଆଜି କେମିତି?
ବହୁତ ଶାନ୍ତି ଶୃଙ୍ଖଳା ସହିତ ଖେଳ ହେଲା। ଆମ ପିଲା ବହୁତ ଭଲ ଖେଳିଥିଲେ, ସେଥିପାଇଁ ଜିତିଥିଲୁ।
ଆଚ୍ଛା, ତମେ ତ ବି ଭଲ ଖେଳୁଛ। କେତେ ବର୍ଷ ହେଲା ଖେଳ ଏଇଠି start?
4-5 ବର୍ଷ ହେଲା ନା ମୁଁ ଖେଳୁଛି ଟିମରେ।
ଆଚ୍ଛା, ଆଚ୍ଛା।
ବହୁତ ସବୁ ପ୍ରତିବର୍ଷ ଖେଳ ହୁଏ।
ସର୍ଗିପାଲିର କ୍ରିକେଟ ଟିମର ଗୋଟେ ଡିସିପ୍ଲିନ ଭଲ, ଶୃଙ୍ଖଳା ଭଲ, ମୁଁ ଯାହା ବି ଦେଖୁଛି। କାରଣ ମୁଁ ଏବେ ରେଢ଼ାଖୋଲରୁ ଯାଇଥିଲି, ରେଢ଼ାଖୋଲ ଫେରୁଥିଲି, ଫେରିବା ବାଟରେ ଦେଖିଲି ଭଲ ଖେଳ ହଉଛି। ଦର୍ଶକ ମାନଙ୍କର ବି ମୁଁ ପ୍ରତିକ୍ରିୟା ନେଉଥିଲି, ବହୁତ ଭଲ କହୁଥିଲେ। ଆଉ ମୁଁ ଆଶା କରୁଛି କି ଫାଇନାଲରେ ଆପଣ ଯିବା ପାଇଁ ଚେଷ୍ଟା
ହଁ, ଆମେ ଫାଇନାଲ ଯିବା ପାଇଁ ଚେଷ୍ଟା କରିବୁ। ଆମର ପ୍ରଥମ ସେମିଫାଇନାଲ ଅଛି ବାଗଡିଆକୁ ଅଇଡା, ସେକେଣ୍ଡ ସେମିଫାଇନାଲ ଅଛି ଜରଡାକୁ ଆମେ ଅର୍ଗାନାଇଜ ସରିପାଲି।
ସର୍ଗିପାଲି ଜିତିବନି, ମାର ତାଳି। ସର୍ଗିପାଲି ଆମର କପ୍ ନାନୁ ନା। ଆଉ ମୁଁ ଆଶା କରୁଛି କି ଭାଇ, ଆମର କାହ୍ନା ଭାଇ ବହୁତ ବଢିଆ ଖେଳିକି ବ୍ୟାଟିଂ କରିକି ଜିତିଛନ୍ତି, ଆମ ସର୍ଗିପାଲିର ନାଁ ରଖନ୍ତୁ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କାହାକୁ ନବା? ସେ ତ ଗଲେ ନାଇଁ।